ଗଣେଶ ଭସାଣକୁ ନେଇ ବାଲେଶ୍ୱର ଏବଂ ରାଉରକେଲାରେ ଉତ୍ତେଜନା ଘଟଣା। 144 ବଳବତ୍ତର ସମ୍ପର୍କରେ ପୁଲିସ ମହାନିର୍ଦ୍ଦେଶକ କେଭି ସିଂଙ୍କର ସୂଚନା। ଆଇନଶୃଙ୍ଖଳା ଦୃଷ୍ଟିରୁ 2 ଦିନ ଯାଏଁ ସୋର ଏବଂ ରାଉରକେଲାରେ 144 ଧାରା ବଳବତ୍ତର ରହିବ। ଏବେ ରାଉରକେଲାରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ ଆଇଜି ସ୍ଥିତିର ତଦାରଖ କରୁଛନ୍ତି। ସେହିଭଳି ସୋରରେ ସ୍ଥିତିର ନିୟନ୍ତ୍ରଣାଧୀନ ଥିବାବେଳେ ଆଡିସନାଲ ଡିଜି ସ୍ଥିତିର ସମୀକ୍ଷା କରୁଥିବା କହିଛନ୍ତି ପୋଲିସ ଡିଜି।
ସୋରରେ और କାଲି ରାତିରେ ରାଉରକେଲାରେ ଟିକେ କମ୍ୟୁନାଲ ଡିସହାରମୋନି होला ଦୁଇଟା କମ୍ୟୁନିଟି ମଝିରେ ଓଭର ସ୍ମଲ୍ ମ୍ୟାଟର୍ସ। ଆମମାନେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟ କରିଦେଇଛି and some anti-social has tried to disturb the peace of the area. We are taking tough action. ସୋରରେ already additional DG is camping there और ରାଉରକେଲାରେ IG ଅଛନ୍ତି। He has taken charge of the situation and more than 10 platoon force in Rourkela has been deployed. Since last night, things are well under control. ମୁଁ ଭାବୁଛି ଆଜି ଇଦ୍ ଫେଷ୍ଟିଭାଲ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ and communal harmony will be maintained in the state. ନାଇଁ, ଆଜି ତ ଲିଫ୍ଟ କିଆଯାଇଛି ସେମାନଙ୍କ ମତଲବ ମୁସଲିମ ମାନଙ୍କ ସେଣ୍ଟିମେଣ୍ଟ देखते हुए ସେମାନଙ୍କ ଇଦ୍ ପାଇଁ ପ୍ରେୟର ପାଇଁ ଆଜି ଲିଫ୍ଟ କରି ଦିଆଯାଇଥିଲା and again if required it will be reimposed.